ଅଭିଯୁକ୍ତ ସମସ୍ତ 10କୁ 10 ଗିରଫ ସରିଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗକୁ ସେ ବେଳାଭୂମିରେ କିଭଳି ଏଭଳି ଘଟଣା ନ ଘଟେ ତା ପାଇଁ ପ୍ରସ୍ତୁତ ରହିବାକୁ ମୁଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି। ଆଜି ସରକାରର 1 ବର୍ଷ ପୂର୍ତ୍ତି ଉପଲବ୍ଧି ଅନେକ ଏବଂ କେନ୍ଦ୍ର ସରକାରର 11 ବର୍ଷର ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଏ ବିକାଶ ମେଳାର ଶୁଭାରମ୍ଭ କରିବା ପାଇଁ ମୁଁ ଏଠିକୁ ଆସିଛି। ଆପଣ ଦେଖୁଥିବେ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବସୁମତୀ ଗାଧୁଆ ଦିନ ବି ଯେଉଁଭଳି ଢଙ୍ଗରେ ମା ମାନେ ଏଠି ଉପସ୍ଥିତ ଅଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ସରକାର ଯାହା କହୁଛି ତା ତଳେ କରୁଛି ବୋଲି ହିଁ ଆର ପ୍ରମାଣିତ ଅଛି। ଆମ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସମସ୍ୟା ଶୁଣିବାରେ ଏବଂ ଭଦ୍ରକ ଜିଲ୍ଲାକୁ ଯେଉଁ ଯେଉଁ ଦାବି ଥିଲା ତାକୁ ପୂରଣ କରିବାରେ ସବୁଠୁ 1 ନମ୍ବରରେ ଅଛନ୍ତି ଏବଂ ଏ ଜିଲ୍ଲା ରେଭିନ୍ୟୁ ଜିଲ୍ଲା ହିସାବରେ 1 ନମ୍ବର ସ୍ଥାନରେ ଅଛି। ତାର ଅର୍ଥ ସରକାରର ସବୁ କଥାକୁ ପ୍ରତିପାଳନ କରିବାରେ ଏ ଜିଲ୍ଲା 1 ନମ୍ବର ଅଛି। ଲକ୍ଷପତି ଜିଲ୍ଲା, ଲକ୍ଷପତି ଦିଦିରେ ଜିଲ୍ଲା 2 ନମ୍ବରରେ ଅଛି। ଆମେ ଆଗ୍ରହ କରିବା କି ପାଳୁଅ ଲଡ଼ୁ ଯେବେ ଜିଆଇ ଟ୍ୟାଗ୍ ହେଉଥିବ, ମହିଳାମାନଙ୍କର ଯେବେ ବ୍ରାଣ୍ଡିଂ ହେଉଥିବ, ସେବେ ଭଦ୍ରକ ଜିଲ୍ଲା ମହିଳା ସଶକ୍ତିକରଣରେ 1 ନମ୍ବର ଜିଲ୍ଲା, ଇଣ୍ଡଷ୍ଟ୍ରିଆଲାଇଜେସନରେ, ନିଯୁକ୍ତି ପତ୍ରରେ, ବସୁନ୍ଧରା ପଟ୍ଟାରେ, ଯେଉଁ ଯେଉଁ କଥାକୁ ଆମେ ଏଠି ବାଣ୍ଟିଲେ ଆଜି, ବିକାଶ ଗାଁରେ ଦେଖାଯିବା ଦରକାର। ଇଏ ବିକାଶ ମେଳାରୁ ମୁଁ ଭଦ୍ରକବାସୀଙ୍କୁ ଅନୁରୋଧ କରୁଛି, ଯେଉଁ ସରକାର ପ୍ରଚେଷ୍ଟା କରୁଛି ସାଧାରଣ ଲୋକଙ୍କ ଜୀବନ ସହଜ ସରଳ କରିବା ପାଇଁ, ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ, ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ, ଆପଣମାନେ ସମସ୍ତେ ତାର ସୁବିଧା ନିଅନ୍ତୁ, ଲାଭ ନିଅନ୍ତୁ ଆଉ ନିଜକୁ ବିକଶିତ କରନ୍ତୁ।
ମ୍ୟାଡ଼ାମ, ଗୋପାଳପୁର ବିଚ୍ରେ ଯୋଉ ମହିଳାଙ୍କୁ
ସକାଳୁ ମୁଁ ଆ ବିଷୟରେ ଏସ୍ପିଙ୍କ ସହିତ କଥା ହେଇଛି। ଅଭିଯୁକ୍ତ ସମସ୍ତ 10କୁ 10 ଗିରଫ ସରିଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗକୁ ସେ ବେଳାଭୂମିରେ କିଭଳି ଏଭଳି ଘଟଣା ନ ଘଟେ ତା ପାଇଁ ପ୍ରସ୍ତୁତ ରହିବାକୁ ମୁଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି।